ରାତିରେ ଖାଇନଥିଲି।
କାଲି ରାତିରେ ଖାଇନଥିଲେ? ଏଇ ଭାଇ ରାତିରେ ଆମର ଖାଇ ଆଁ?
ଜ୍ୱର ହେଲା ତ, ଥଣ୍ଡା ଜ୍ୱର। ଥଣ୍ଡା ଜ୍ୱର ଟିକେ ହେଲା ତ ଖାଇନଥିଲି ଆଜି।
ଏ କଳାହାଣ୍ଡି ଜିଲ୍ଲାର ପ୍ରାକୃତିକ ପରିବେଶ ଯେମିତି ମନକୁ କିଣି ନେଉଛି। ମୋ ବିଷମ କଟକ ପାଖାପାଖି ପଡ଼ିଛି ବିଭିନ୍ନ ପ୍ରକାର ପରିବା, ଭାରି ଟେଷ୍ଟି କଲରା। ତାପରେ ସାଙ୍ଗମାନେ, କଳାହାଣ୍ଡିର ବସଷ୍ଟାଣ୍ଡ ଏଇଟା ନା ପିଜା? ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯାତ୍ରା ତ ଟ୍ରକରେ ଆମର ଚାଲିଛି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଦେଇ ଆମେ ଯାଉଛେ, ଆଗରେ ବିଷମ କଟକ ପଡ଼ିବ। କୁହୁଡ଼ିଆ ପାଣିପାଗ, ସକାଳୁ ସକାଳୁ ଘନ କୁହୁଡ଼ି ହେଇଛି, ଟିକେ ପରିଷ୍କାର ତଥାପି ହେଲାଣି। ସମୟ ସକାଳ 6ଟା 10 ହେଲାଣି। ଟୋପା ଟୋପା ବର୍ଷା ମଧ୍ୟ ପକେଇକିରି ଗଲାଣି। ଆଉ ଏମିତିଆ କୁହୁଡ଼ିର ସ୍ଥିତି ଦେଖନ୍ତୁ। ଯାହା ହଉ, ଏ ରାସ୍ତାଘାଟର ଚିତ୍ର ବହୁତ ବଦଳି ଯାଇଛି। ଆଗେ ରାସ୍ତାଘାଟ ଗୁଡ଼ିକ ଏତେ ଭଲ ନଥିଲା। ଏଇ ଜାଗାଟା ନାଁ ହେଉଛି ଦୁର୍ଗୀ। ଧାନ ଚାଷ ଏପଟରେ ହେଇ ଧାନ ଅମଳ ସରିଲାଣି, କଟାକଟି ସବୁ ଧାନ ବହୁତ ଆଗୁଆ ଆଙ୍କର ଅମଳ। ଏଇ କୁହୁଡ଼ିଆ ସକାଳରେ କପା ଚାଷ ଗୁଡ଼ିକ ଦେଖନ୍ତୁ, ବଢ଼ିଆ ଲାଗୁଛି। ଠାଇ ଠାଇ କପା ଚାଷ ହେଇଛି। ଆମର ରାୟଗଡ଼ା, ବଲାଙ୍ଗୀର ଏସବୁ ଅଞ୍ଚଳ, ଏ ପାହାଡ଼ିଆ ଅଞ୍ଚଳରେ ପ୍ରାୟତଃ କପା ଚାଷ ବହୁତ କରାଯାଉଛି। ବିଭିନ୍ନ ପ୍ରକାର ଫସଲ କରାଯାଉଛି ଓଡ଼ିଶାର ବିଭିନ୍ନ ଜାଗାରେ। ଯେଉଁଠି ଯେଉଁ ଫସଲଟା ଭଲ ହେଉଛି, କେଉଁଠି ପନିପରିବା ଭଲ ହେଉଛି, କେଉଁଠି କପା ଚାଷ ଭଲ ହେଉଛି, କଫି ଚାଷ ମଧ୍ୟ କୋରାପୁଟରେ କରାଯାଉଛି କିଛି କିଛି ଜାଗା। ତେଣୁ ପରିବେଶକୁ ନେଇ ବିଭିନ୍ନ ଫସଲ। କାଲି ରାତିରେ ଶୁଆ ହେଲା ଆଉ ମଶା ଚାରି ପାଞ୍ଚଟା କି ଅଧିକା ଟିକେ ପଶି ଯାଇଥିଲେ, କାମୁଲେ କାମୁଲେ ଆଉ ରାତିରେ ଭଲ ନିଦ ହେଲାନି। ମୁଁ ମୋର 4ଟା ରାତିରୁ ଉଠିକିରି ଗାଧେଇ ପଡ଼ିଛି। ଖାଲି କପା ଦେଖନ୍ତୁ, କପା ସବୁ ଅମଳ ହେବା ସମୟ ଆସିଗଲାଣି। ଆଉ ଗଛ ଗୁଡ଼ିକ ବେଶୀ ବଡ଼ ନାହିଁ ମୋ, ଛୋଟ ଛୋଟ। ବଢ଼ିଆ ଧାନ ହେଇଛି। ସେପଟେ ଧାନ ସବୁ ଅମଳ ହେଇଯାଇଛି। ଏ ଧାନ କ୍ଷେତ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର। ଯଦି ଭିଜିବିଲିଟି ଭଲ ଥାନ୍ତା, ଅର୍ଥାତ ପାଗ ତ ଏମିତିଆ ରହିଛି, ପାଗ ଯଦି ପରିଷ୍କାର ଥାନ୍ତା ଆଉ ଆପଣ ମାନେ ଏଇ ଯେଉଁ ସୁନ୍ଦର ଦୃଶ୍ୟକୁ ଅତି ପାଖରୁ ବଢ଼ିଆ ଉପଭୋଗ କରିଥାନ୍ତେ। ରାୟଗଡ଼ା ହେଉଛି ମୁଖ୍ୟତଃ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଉ 1992-93 ମସିହାରେ କୋରାପୁଟ ଆମର ଚାରିଟା ଜିଲ୍ଲା ଭାଗ ହୋଇଛି। ଏକରେ କୋରାପୁଟ, ଦୁଇରେ ରାୟଗଡ଼ା, ତିନିରେ ନବରଙ୍ଗପୁର, ମାଲକାନଗିରି। ହଁ, ଓଡ଼ିଶାର ସେତେବେଳେ ବଡ଼ ଜିଲ୍ଲା କହିଲେ କୋରାପୁଟ, 13ଟା ଜିଲ୍ଲା ମଧ୍ୟରେ। 92 ଆଉ 93 ଭିତରେ ତ ଆମର ଇଏ ସବୁ ଡିଭାଇଡ଼ ହେଲା। ଆଉ ବଢ଼ିଆ ପ୍ରାକୃତିକ ପରିବେଶ ଦେଖନ୍ତୁ, ପାହାଡ଼ ସହିତ ଏଇ ଯେଉଁ ବିଲ ବାଡ଼ି କେତେ ବଢ଼ିଆ ଲାଗୁଛି। ରାୟଗଡ଼ାର ଲୋକମାନେ ମୁଖ୍ୟତଃ ଆମର ଓଡ଼ିଆ ଭାଷା ସହିତ କୁଇ ଏବଂ ଆଉ ଗୋଟେ ଭାଷା ଆପଣମାନେ ଜାଣିଥିବେ ବୋଧେ, ସୋର, ସେ ଭାଷା ମଧ୍ୟ କୁହନ୍ତି। ଇଏ ହେଉଛି ସୂର୍ଯ୍ୟମୁଖୀ ଚାଷ, ଫୁଲ ସବୁ ବାହାରିନି। ଆଉ ବଢ଼ିଆ ପରିବେଶ ଦେଇ ଆମେ ଏପଟେ ଫୁଲ ଗୁଡ଼ିକ ସୂର୍ଯ୍ୟମୁଖୀ ଫୁଲ ବାହାରିଗଲାଣି। ରାୟଗଡ଼ାର ଇତିହାସ ଯଦି ଆମେ କହିବା, ତାହେଲେ ରାଜା ଥିଲେ ବିଶ୍ୱନାଥ ଦେବ ଗଜପତି। ସେ ଜୟପୁରର ଥିଲେ। ସେ ସମୟରେ ସୂର୍ଯ୍ୟବଂଶୀ ରାଜାମାନେ ଶାସନ କରୁଥିଲେ। ସେଇ ସମୟରେ ଏ ରାୟଗଡ଼ାର ଉତ୍ପତ୍ତି। ଇଏ ସବୁ ଧାନ ସବୁ ସୋପାନ ପଦ୍ଧତିରେ ହେଇଛି। ଏ ରାସ୍ତା କାମ ଗୁଡ଼ିକ ଏ ପାଖାପାଖି କିଛି ବର୍ଷ ଭିତରେ ପିସା ହେଇଛି ଆଉ ନାଇଁ କି? 3 ବର୍ଷ ଭିତରେ ଆଉ 4-5 ମାସ ହବ। କାରଣ ଗତ ବର୍ଷ ଆପଣ ଆସିଥିଲେ କି? ହଁ, ହେଇନଥିଲା ନାଇଁ କି? ଯାଉ, ରାସ୍ତା ଗୁଡ଼ିକ କାମ ହେଇଯାଇଛି, ବଢ଼ିଆ ନା। ବହୁ ସମୟ ଆସିଲା ପରେ ସାଙ୍ଗମାନେ ବିଷମ କଟକରେ ପହଞ୍ଚିଲେ। ଆଉ ବଜାର ଗୁଡ଼ିକ ସକାଳୁ ଖୋଲା ହେଇନାହିଁ। ମୋ ବିଷମ କଟକ ବଡ଼ ଏରିଆଟା ହେଉଛି ବିଷମ କଟକ। ଏଇଟା ହେଉଛି ନେତାଜୀ ଛକ। ଜଳଖିଆ ସବୁ ସକାଳୁ ସକାଳୁ ପ୍ରସ୍ତୁତି ହେଇଗଲାଣି। ଆମେ ଭୁଲ ବାଟରେ ପଶି ଯାଇଥିଲେ। ଏପଟ ପଛପଟେ ଯେଉଁ ରାସ୍ତାଟା ରହିଲା, ସେ ହେଉଛି ରାୟଗଡ଼ାକୁ। ଆମେ ମୁନିଗଡ଼ା ଯିବା, ମୁନିଗଡ଼ାଟା ଏପଟରେ। ବିଷମ କଟକର ଚତୁଃପାର୍ଶ୍ୱରେ ନିୟମଗିରି ପାହାଡ଼ ଯେମିତି ଚାରିପଟରେ ଘେରି ରହିଛି। ଏହା ଏକ ଟାଉନ ଆଉ ଏହା ଏକ ତହସିଲ ମଧ୍ୟ ଅଟେ।
ପାରାଦୀପ ଗାଡ଼ି ଆଇଛନ୍ତି।
ପାରାଦୀପ ଗାଡ଼ି ନାଇଁ କି? ବାଟରେ ଚକାର କିଛି ପ୍ରୋବ୍ଲେମ୍ ହେଲା, ତେଣୁ ଏଠି ଦୋକାନଟା ଅଛି, କାମ ହେଇଯିବ। ମୁନିଗୁଡ଼ା ଆଉ ଅଳ୍ପ ବାଟ ଅଛି, ଏଠାରେ ଟିକେ ଟାୟାର କାମ ହେବ, ଅଧଘଣ୍ଟା ଲାଗିବ ପିସା ନା କେତେ ସମୟ? 7:30 ହେଇଗଲାଣି। ନରେଶ ଭାଇ, ଶୁଭ ସକାଳ। ରାସ୍ତାଟା ବଢ଼ିଆ, କପା ଚାଷ ହେଇଛି, ଏତେ ସୁନ୍ଦର ଲାଗୁଛି। ଆଉ ଟିକେ ଭିଜିବିଲିଟି ଭଲ ନାହିଁ। ଓଡ଼ିଆ ପାଗ ଆଜି ବୋଧେ ଏମିତିଆ ପାଗ ରହିବ କି କ'ଣ? ରାସ୍ତା କଡ଼ରେ ସୁନ୍ଦର ମନ୍ଦିରଟିଏ ରହିଛି, ମା ବନ ଦୁର୍ଗାଙ୍କର ମନ୍ଦିର। ଚା ପିଆ ଚାଲିଛି। ଏଇଟା ଲାଷ୍ଟ ବର୍ଡର?
ବର୍ଡର ଆଗକୁ ଅଛି, ଲାଞ୍ଜିଗଡ଼ ବର୍ଡର।
ମାନେ ଲାଞ୍ଜିଗଡ଼ ହେଇଗଲେ ରାୟଗଡ଼ା ସରିବ ନାଇଁ କି? ଆଚ୍ଛା। ଚନ୍ଦନ ଆମର କେତେ ଦିନ କାମ କଲାଣି ଭାଇ? ମାସେ 2 ମାସ। ହଁ, ନୂଆ। ଆଉ ଇଏ ଗୋଟେ ବଡ଼ ମାର୍କେଟ ମଧ୍ୟ ମୁନିଗୁଡ଼ାର। ଇଏ ରେଲୱେ ଫାଟକ ସେପଟରେ ବଜାରଟା ଆମର ଆରମ୍ଭ ହେଇଯିବ ମୁନିଗୁଡ଼ାର। ପ୍ରାୟତଃ ପିଇସା ଅଧିକାଂଶ ଜାଗାରେ ସବୁ ଓଭରବ୍ରିଜ୍ କରିଦେଉଛନ୍ତି ନା କି ଏଇ ରେଲୱେ ବାଲା? ଏ ସୁବିଧା ହେଉଛି ନା, କେତେ ସମୟ ଅପେକ୍ଷା କରିବ? ଯାନବାହନ ସଂଖ୍ୟା ଧୀରେ ଧୀରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଯେମିତି ଲୋକ ସଂଖ୍ୟା ବଢ଼ୁଛନ୍ତି, ଗାଡ଼ି ଘୋଡ଼ା ମଧ୍ୟ ବଢ଼ି ଚାଲିଛି। ରାସ୍ତା ଗୁଡ଼ିକ ଯେଉଁ 2 ଲାଇନ୍ ଥିଲା, ସେ ସବୁ 4 ଲାଇନ୍ ମଧ୍ୟ ସ୍ଥାନେ ସ୍ଥାନେ ସବୁ ହେଇଗଲାଣି। ମୁମ୍ବାଇରେ କୁଆଡ଼େ 8 ଲାଇନ୍ ନା କେତେ? 16 ଲାଇନ୍ ନା କି? ଭବାନୀପାଟଣା ରହିଲା କେତେ? 72 କିଲୋମିଟର। ଭୁବନେଶ୍ୱର 355 ଏଇଠୁ। ଚୁମୁଡ଼ି ବନ୍ଧ 55, ତୁମୁଡ଼ି ବନ୍ଧ 55 କିଲୋମିଟର। ଇଏ ମୁନିଗଡ଼ା ମାର୍କେଟ ସାଙ୍ଗମାନେ ଦେଖନ୍ତୁ, ଦୋକାନ ବଜାର ଗୁଡ଼ିକ ଖୋଲିଗଲାଣି। ଏପଟଟା ମାର୍କେଟଟା ସେପଟକୁ ପୁରା ବ୍ୟାପ୍ତ ରହିଛି। ଆଉ ଏପଟ ସାଇଡ଼ରେ ବି ମୁନିଗଡ଼ାର ଇଏ ମାର୍କେଟ ରହିଛି। ଗଞ୍ଜାମ ପରି ରାୟଗଡ଼ାରେ ମଧ୍ୟ ଦେଖିବେ ଘର ଗୁଡ଼ିକ ସବୁ ଲମ୍ବାଳିଆ ଲମ୍ବାଳିଆ ଘର। ତେଣୁ କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ବିଭିନ୍ନ ପ୍ରକାର ଚାଲିଚଳନ, ଘର ଦ୍ୱାରରେ ମଧ୍ୟ କିଛିଟା ପରିବର୍ତ୍ତନ ଆପଣ ଦେଖିବେ, ପୁରା ଲମ୍ବାଳିଆ ଲମ୍ବାଳିଆ ଘର। ପରିବା ଦୋକାନ ଗୁଡ଼ିକ ସବୁ ଖୋଲିଲେଣି, ପନିପରିବା ବଢ଼ିଆ ବଢ଼ିଆ ବିକ୍ରି ଗୋଟା ସବୁ ଚାଲିଛି। ମାର୍କେଟ ତ ଲମ୍ବିଛି, ଆଉ ସେପଟକୁ ପଛରେ ରହିଲା ସାଡ଼କୁ ଲମ୍ବିଛି, ଆଉ ଏପଟେ ଇଏ 1 କିଲୋମିଟର ଉପରେ ହେଇଗଲାଣି ଆମେ ଆସିଲେଣି। ସାଙ୍ଗମାନେ, କିଛି ସମୟ ଯାତ୍ରା ପରେ ଆମେ ଦହିଖାଲରେ ଆସି ପହଞ୍ଚିଗଲେ। ଦହିଖାଲ ଗାଁ ନା? ରାୟଗଡ଼ା ଜିଲ୍ଲାର ସମାପ୍ତି ସାଙ୍ଗମାନେ ଏଇଠୁ ହେଇଯିବ। ଆମେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଗସ୍ତ କରୁଛେ। ପାଖାପାଖି ଅନେକ ଗୁଡ଼ିଏ ଜିଲ୍ଲା ଗସ୍ତ ହେଇସାରିଲାଣି। ଏଇ ଟ୍ରକରେ ଲାଞ୍ଜିଗଡ଼ରେ ଯାଇ ପହଞ୍ଚିବୁ। ଆଗରେ ଦେଖାହେଉଛି ବେଦାନ୍ତ ପ୍ଲାଣ୍ଟ। ଇଏ ଗୋଟେ ଗାଁଟା ଇଏ ପଡ଼ିଲା ଆମର ଏଇ ଲାଞ୍ଜିଗଡ଼ରେ। ବେଦାନ୍ତର ବଡ଼ ଫ୍ୟାକ୍ଟ୍ରିଟେ ରହିଛି ଆମର କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ଆହୁରି ବିକଶିତ ହେବା ଆବଶ୍ୟକ। ଇଏ ହେଉଛି ବେଦାନ୍ତ ଫ୍ୟାକ୍ଟ୍ରିର ଗେଟ୍। ଗୁଲୁଗୁଲା ଗୋଟେ ଦିଅ, ବରା ଗୋଟେ, ଇଟିଲି ଗୋଟେ, ସବୁ ତ ଦେଇଦିଅ। ଟିକେ କ'ଣ ଟେଷ୍ଟ ରହୁଛି କେଉଁ ଏରିଆର ଦେଖିବା। ସବୁଥିରୁ ଗୋଟେ ଗୋଟେ ଆଣିଛି, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି ଆର। ଗୁଲୁଗୁଲା। ଇଏ ଲାଞ୍ଜିଗଡ଼ ମାର୍କେଟ ସାଙ୍ଗମାନେ। ଲାଞ୍ଜିଗଡ଼ରେ ସକାଳୁ ସକାଳୁ କୁନି ପିଲାମାନେ ତାଙ୍କର କ୍ରିକେଟ ଖେଳୁଛନ୍ତି ପଡ଼ିଆରେ। ଆମେ ଲାଞ୍ଜିଗଡ଼ ଠାରୁ ବହୁତ ଦୂରକୁ ପଳେଇ ଆସିଲୁଣୁ, ଭବାନୀପାଟଣା ଆଡ଼କୁ ଆମେ ଚାଲିଛେ। ସାଙ୍ଗମାନେ, ଆମେ ଆସି କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ପାଖରେ ପହଞ୍ଚିଗଲେଣି। ପଛରେ ବଜାରଟି ରହିଲା, ଇଏ ହାଟ ବୋଧେ ଲାଗିଛି।
ଏଡ଼େ ବଡ଼ ହାଟଟା ରାସ୍ତା ଉପରେ ଲାଗିଛି। ଆଉ ହଳଦୀ, ମକା, ସବୁ ପ୍ରକାର ଜିନିଷ ବିକ୍ରି ହେଉଛି, ପନିପରିବା ଠାରୁ ଆରମ୍ଭ କରି। ଏଇ ଜିନିଷ ଗୁଡ଼ିକ ସବୁ ମାନେ ଖୋଲାରେ ସବୁ ବିକ୍ରି ବଟା କରୁଛନ୍ତି। ପରିବା ମାର୍କେଟ ଏମିତି ରୋଡ଼ ସାଇଡ଼ରେ 100-150 ମିଟର ପାଖାପାଖି ପଡ଼ିଛି। ବିଭିନ୍ନ ପ୍ରକାର ପରିବା। ସେ ଭିତରକୁ ବୋଧେ ହାଟଟା ଅଛି କି କ'ଣ। ଏଇ ଯେଉଁ କଳା କଳା ବାଇଗଣ ଗୁଡ଼ିକ ଭାରି ଟେଷ୍ଟି। କଲରା, ତାପରେ ମଟର ଛୁଇଁ ଗୁଡ଼ା ପ୍ରବଳ ଆସିଲାଣି। ମା ହୀରା ନୀଳା ପୂଜା ସାମଗ୍ରୀ ଦୋକାନ। ବିସ୍କୁଟ ଫିସ୍କୁଟ ଏଇଆକୁ ପାଇବେ ଟଲିରେ ପ୍ରବଳ। ଇଆଡ଼େ ଛକ ଛକରେ ପ୍ରାୟତଃ ଯେଉଁଠି ବଜାର ଫଜାର ଏମିତି ସବୁ ବିକ୍ରି ବଟା ଚାଲିଛି। ହାଟଟା ଏଇଠି ସରିବ। କଳାହାଣ୍ଡି ଭବାନୀପାଟଣା ଆହୁରି 30 କିଲୋମିଟର ଉପରେ ଅଛି। ପ୍ରବଳ ପାତି ମାଙ୍କଡ଼, ଛୁଆ ମାଙ୍କଡ଼ ଏ ସବୁ ରାସ୍ତା କଡ଼ରେ ସବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କେତେ ମାଙ୍କଡ଼ ସେ ରାସ୍ତାରେ ତାଙ୍କର ବୁଲୁଛନ୍ତି। ଗାଡ଼ି ସେଥିପାଇଁ ସ୍ଲୋ ଚଲେଇବା ପାଇଁ ଲେଖା ହେଇଛି ଗୋଟେ ବୋର୍ଡଟା। ଆଉ ଯାହା ହେଲେ ବି ସ୍ଲୋ ଚାଲିବ ନା କି? ହଁ, ଲେଖା ହେଇଛି ଯାହା ମୁଁ ପଢ଼ିଲି, ସେତେବେଳେ ପଢ଼ି ପାରିନଥିଲି, ମାଙ୍କଡ଼ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଏଠି ବି ଲେଖା ହେଇଛି, ମାଙ୍କଡ଼ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ହାତୀ ଫାତି ନିହାତି ବାହାରୁଥିବେ ନା, ଇଏ ଜଙ୍ଗଲିଆ ଜାଗା।
ଖାଦ୍ୟ ଦଉଛେ ଖାଇବାକୁ, ଦେହ ପାଇଁ ଖରାପ।
ଓ, ତାଙ୍କ ଦେହ ପାଇଁ ଖରାପ ନା କି? ହଁ, ସେଥିପାଇଁ ମନା କରୁଛନ୍ତି। ଏଇବା ସବୁ ମାଙ୍କଡ଼ ଏ ରୋଡ଼ ସାଇଡ଼ରେ ଆସି ବସିଛନ୍ତି। ଇଏ ପାତି ମାଙ୍କଡ଼ ଗୁଡ଼ା। ଭବାନୀପାଟଣା ଯିବା ବାଟରେ ଇଏ ଗୋଟେ ବଡ଼ ଘାଟି ପଡ଼ିଲା। ଅନେକ ବୁଲାଣି ରହିଲାଣି। ଆମେ 2ଟା 3ଟା ବୁଲାଣି ପାସ୍ କରି ଆସିଲୁଣୁ। ଗାଡ଼ି ଯେମିତି ଗର୍ଜନ କରି ପୁରା ଆଗକୁ ବଢ଼ୁଛି। ଏପଟରେ ପାହାଡ଼ିଆ ଅଞ୍ଚଳରେ ଯେଉଁ ଧାନ ଚାଷ ଗୁଡ଼ିକ ସବୁ କରାହେଇଛି ସାଙ୍ଗମାନେ, ଇଏ ତ କିଛି କିଛି କଟା ହେଇଛି, ସମ୍ପୂର୍ଣ୍ଣ ପାଚିଗଲାଣି। ଆମର ଉପକୂଳ ଅଞ୍ଚଳରେ ଯେଉଁ ଧାନ ଗଛ ଗୁଡ଼ିକ ଦେଖିବେ, ସେ ବହୁତ ବଡ଼ ବଡ଼ ଆଉ ବଡ଼ ବଡ଼ ଛଣ ହୁଏ। ଇଏ ବେଶୀ ବଡ଼ ନୁହେଁ। ଇଏ ସବୁ କେଉଁ ଭେରାଇଟି ଧାନ କେଜାଣି, ଜାଣିଥିବେ ଯଦି ଲେଖିବେ। ଧାନ କଟା ହେଇକିରି ଭାଇମାନେ ସବୁ ଆଣୁଛନ୍ତି, ଏ ରାସ୍ତା କଡ଼କୁ ସବୁ ନେଇକିରି ଆସୁଛନ୍ତି। ପ୍ରଚୁର ପରିମାଣରେ ଆମେ ଭବାନୀପାଟଣା ଯିବା ବାଟରେ ଧାନ ଚାଷ କରାହେଇଛି। ଏ ଧାନ ଗଛର ହାଇଟ୍ ପୁରା ବହୁତ ଛୋଟ ଛୋଟ। ଇଏ କେଉଁ କିସମର ଧାନ କେଜାଣି। ଟିକେ ଭଲ ଭିଜିବିଲିଟି ଆସିଲା ଏଇଠୁ ବଢ଼ିଆ ସୁନ୍ଦର ଲାଗୁଛି। ଇଏ ଏକର ଏକର ଜମି ଯେମିତି ପଡ଼ିଛି, ମଝିରେ ବୋଧେ ମହୁଲ ଗଛ ଗୁଡ଼ିକ ହେଇଛି। ଆଉ ରାସ୍ତାର ଧୂଳିରେ ଧାନ ଗଛ ଗୁଡ଼ା ଯେମିତି ଭରପୁର ହେଇଯାଇଛି। ତାକୁ ସବୁ ପାରି ଦେଇଛନ୍ତି, ଆକୁ କାଟିବେ ସାଇଜ୍ କରି ସବୁ। ଗଛ ସବୁ ହଣା ଚାଲିଛି। ଇଏ ରୋଡ଼ ଏକ୍ସପାଣ୍ଡ ହେବ, ମାନେ ରାସ୍ତା କଡ଼ରେ ସବୁ କାମ ଚାଲିଛି। ଏ ଭବାନୀପାଟଣା ଯେଉଁ ରୋଡ଼ଟା ରହିଛି ବେଶୀ ଭଲ ନାହିଁ, କାଁ ଭାଁ କେଉଁଠି ଭଲ ରହିଛି। ଏମିତି ଆବଡ଼ା ଖାବଡ଼ା ଚାରିଆଡ଼େ ରାସ୍ତା କାମ ଚାଲିଛି। ପାହାଡ଼ ଗୁଡ଼ିକ ଦୂରରୁ ସୁନ୍ଦର ଦେଖାଯାଉଛି, କିନ୍ତୁ ଆଜି ତ ଏମିତି କୁହୁଡ଼ିଆ ପାଣିପାଗ। ପିଇସା, ଇଏ ଯେଉଁ ଧାନ ଚାଷ ହେଉଛି, ଇଏ କି କିସମ ଜାଣିଛ?
ନା, ମୁଁ ଧାନ ଜାଣିନି। କିନ୍ତୁ ଧାନର ଆମ ସେପଟ ଅପେକ୍ଷା ୱେଟ୍ ଅଧିକ ଆଉ ଅମଳ ବି ସବୁଠାରୁ ଅଧିକ।
ଅମଳ ଅଧିକ।
ହଁ।
ଇଏ ତ ଆମର ସେପଟେ ଘର ଫର ଛାଇବା ପାଇଁ ଇଏ ଛଣ ହବନି, ଇଏ ଅତି ଛୋଟ ଛଣ।
ଛା ହବନି। କଣ ମୁଁ ବି କହିପାରୁନି, ହଉଛି ଜଳବାୟୁ କି କ୍ଲାଇମେଟ୍ କି ବେଶୀ ବଢିବନି, କିନ୍ତୁ ଧାନ ଫଳ ଆମ ଅଜୟ ସାରଙ୍କ ଝିଅକୁ ପଚାରିଲେ ସେ କାହିଁକି।
ନା ବଢୁନି ବେଶୀ ନା କଣ? ହଁ, ସିଏ ପଢୁଛନ୍ତି ଆମର ଏଇ କଳାହାଣ୍ଡିରେ ବା।
କଳାହାଣ୍ଡିରେ, ଭବାନୀପାଟଣାରେ।
ଭବାନୀପାଟଣା ପଢୁଛନ୍ତି। ବର୍ଷା ପାଣିକୁ ଷ୍ଟକ୍ କରି ରଖାହଉଛି ଆମର ଯୋଉ ସବୁ ବଡ଼ ବଡ଼ ରହିଛି କ'ଣ ଡ୍ୟାମ୍।
ସେ ଡ୍ୟାମ୍ ପାଣି ଯେତେ ମରେଇଲେ, ବର୍ଷା ଗୋଟିଏ ବର୍ଷ ରାଜା ଡ୍ୟାମ୍ ପାଣି 10 ଥର ମରେଇଲେ ସେଇଆ ବି ଲାଗିବନି ସାଙ୍ଗରେ।
କିନ୍ତୁ ଆଙ୍କର ହିଡ଼ ଗୁଡ଼ିକ ସବୁ ଚଉଡ଼ା ଚଉଡ଼ା। ଧାନ ବିଲରୁ ଆସି ଅମଳ ହେଇ ଏଠି ଶୁଖାଶୁଖି ହେଉଛି। ଆଉ ମେସିନରେ ପ୍ରାୟତଃ ଅଧିକାଂଶ ଜାଗାରେ ଧାନ ଏପଟରେ କାଟି କୁଟି ଦେଉଛନ୍ତି। ଇଏ ଗୋଟେ ଏପଟରେ ଗାଁ ପଡ଼ିଲା। ହରଡ଼ ଚାଷ ଗୁଡ଼ିକ ସବୁ ହେଇଛି, ଦୂରରେ ଦେଖାଯାଉଛି କେତେ ହରଡ଼ ଚାଷ ସବୁ ହେଇଛି। ହିଡ଼ ଉପରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ସବୁ ରହିଛି। ଧାନ କଟା ହେଉଛି।
ମା ମାନେ ସବୁ ସେପଟେ ଧାନ କାଟୁଛନ୍ତି। ଆଉ ଆଙ୍କର କାଟିବା ଶୈଳୀ ମଧ୍ୟ ଅଲଗା। ବେଶୀ ମା ମାନେ ବିଲରେ ସବୁ ଧାନ କାଟୁଛନ୍ତି। ଅତି ସୁନ୍ଦର ଏ କଳାହାଣ୍ଡିର ପ୍ରାକୃତିକ ଦୃଶ୍ୟ ଭରପୁର ଯେମିତି ରହିଛି, ଅନେକ ସୌନ୍ଦର୍ଯ୍ୟରେ କଳାହାଣ୍ଡି। ପାହାଡ଼ ପର୍ବତ ଗୁଡ଼ିକ ଦେଖନ୍ତୁ, କେତେ ମନୋରମ ଏଇଠୁ ଦେଖାଯାଉଛି। ସବୁଜିମାରେ ପୁରା ଭରପୁର କନ୍ଧମାଳ, କଳାହାଣ୍ଡି ଆଉ କୋରାପୁଟ ଏସବୁ ଜାଗା ଯେମିତି ଆପଣଙ୍କର ମନ କିଣି ନେବ। ଯେଉଁମାନେ ପରିବେଶକୁ ବହୁତ ଭଲ ପାଆନ୍ତି, ସେମାନେ ନିଶ୍ଚିତ ପ୍ରକାରେ ଆସି ଏସବୁ ଜାଗାରେ କିଛି ସମୟ ଅତିବାହିତ କରିବେ, ବହୁତ ବଢ଼ିଆ ଲାଗିବ। ଯାହା ହଉ ସାଙ୍ଗମାନେ, ବହୁତ ସମୟ ଯାତ୍ରା ପରେ ଆମେ ଆସି ଭବାନୀପାଟଣା ପାଖରେ ପହଞ୍ଚି ଯିବା। ବର୍ତ୍ତମାନ ବୋଧେ ବୋର୍ଡ଼ଟା ଦେଖାଉଛି ଦୂରରୁ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Bhawanipatna Special Planning Authority. Bhawanipatna ଆସିଲେ ତାର ସୁନ୍ଦର ପରିବେଶ ସହିତ ଆପଣମାନେ ଭବାନୀପାଟଣାର ମା, ଯିଏକି ମା ମାଣିକେଶ୍ୱରୀ ଦେବୀଙ୍କୁ ଦର୍ଶନ କରିବେ। ଆଉ ଭବାନୀପାଟଣା ସହରଟି ମଧ୍ୟ ବଡ଼ ସହର, ବହୁତ ଜିନିଷପତ୍ର କିଣାକିଣି କରିବେ, ବୁଲାବୁଲି କରିବେ। ଇଏ ଭବାନୀପାଟଣା ବଜାର ପିସା ଆସିଗଲା ନା କି? ସେପଟକୁ ଯୋଉ ରୋଡ଼ଟା ଯାଇଛି ବାଁ ପଟକୁ ବଲାଙ୍ଗୀର ନା କ'ଣ? ଯାହା ହଉ ସାଙ୍ଗମାନେ, ଭବାନୀପାଟଣାକୁ ସ୍ୱାଗତ। କଳାହାଣ୍ଡିର ସଦର ମହକୁମା ହେଉଛି ଭବାନୀପାଟଣା ଆଉ ବଡ଼ ସହରଟି ହେଉଛି ଆମର ଭବାନୀପାଟଣା। ଯେହେତୁ ଏଠାରେ ମାନେ କଳାହାଣ୍ଡିର ସବୁଯାକ ଆମର ଅଫିସ୍ ଗୁଡ଼ିକ ରହୁଛି। ମାର୍କେଟଟି ବହୁତ ବଡ଼ ଅଛି। ପନିପରିବା ସବୁ ରୋଡ଼ ସାଇଡ଼ରେ ବିକ୍ରି ବଟା ଚାଲିଛି। ଡେଲି ମାର୍କେଟଟା ରହିଛି। ଚାଲ ଚାଲ, ହେଲ୍ପର କାମ ତ ମୁଁ କରୁଛି। ଆଉ ଏଇଟା ସାଙ୍ଗମାନେ ହେଉଛି ମାଣିକେଶ୍ୱରୀ ଛକ। ଇଏ ହେଉଛି ସାଙ୍ଗମାନେ କଳାହାଣ୍ଡିର ବସଷ୍ଟାଣ୍ଡ ଏଇଟା ନା ପିଜା? ହଁ, ଏବେ ନୂଆ ଧରଣର ବସଷ୍ଟାଣ୍ଡଟା ହେଇଛି। ସେ ମାଦଳ ବାଜା ଆକୃତିର ଆମର ବସଷ୍ଟାଣ୍ଡଟି ହେଇଛି। ଯାହା ହଉ, ପ୍ରତ୍ୟେକ ଜିଲ୍ଲାର କଳା ସଂସ୍କୃତିକୁ ନେଇ ପର୍ଯ୍ୟଟନ ବିଭାଗ ହଉ ବା ଆମ ରାଜ୍ୟ ସରକାର ବିଭିନ୍ନ ଜାଗାରେ କଳା କୌଶଳ ଗୁଡ଼ିକ ଦେଖାଉଛନ୍ତି। ମାଦଳକୁ ନେଇ ଏଇଟା ହେଇଛି। କଳାହାଣ୍ଡି ଆଉ ଭବାନୀପାଟଣା ଇଏ ଅଞ୍ଚଳର ଶହୀଦ ଯିଏକି ଆମର ବୀରପୁରୁଷ ଥିଲେ ରେଣ୍ଡୋ ମାଝୀ, ତାଙ୍କ ନାମରେ ଏକ ମାର୍ଗଟିଏ ମଧ୍ୟ ସେ ପଛରେ ରହିଗଲା। ସବୁ ବୀର ପୁରୁଷମାନଙ୍କୁ ବିଭିନ୍ନ ଜାଗାରେ ଆମେ ତାଙ୍କର ସ୍ମୃତିକୁ ଦେଖି ମନେ ପକାଉ। ଏଇଟା ହେଉଛି ଶ୍ରୀ ଶ୍ରୀ ବାଲାଜୀ ମନ୍ଦିର ଏଠି ରହିଲା। ଦେଖନ୍ତୁ, ବାଲାଜୀ ମହାପ୍ରଭୁଙ୍କର ସୁନ୍ଦର ମନ୍ଦିରଟିଏ। ସାଙ୍ଗମାନେ, 3ଟା ବାଜିଗଲାଣି, ଗାଡ଼ି ଚାଲିଛି। ନୋ ଏଣ୍ଟ୍ରି ଜୋନ୍ ଗୁଡ଼ା ରହିଯାଉଛି ତ, ତେଣୁ ପାସ୍ କରିବାକୁ ପଡ଼ିବ। ତାରି ଭିତରେ ଆମର ଟ୍ରକ୍ ଚାଲିଛି। ଭୋକ ହେଲାଣି। ଆଜି ଆଉ ରୋଷେଇବାସ ଟ୍ରକ୍ରେ ହେଇନାହିଁ, କାହିଁକିନା ସମୟ ବହୁତ ଗଡ଼ିଯିବ। ଯଦି ଆମେ ନୋ ଏଣ୍ଟ୍ରି ଜୋନ୍ ନ ପାସ୍ କରୁଛେ, ରାତି 10ଟା ପରେ ଯାଇ ନୋ ଏଣ୍ଟ୍ରି ଖୋଲିବ, ତେଣୁ ଭାରି ଅସୁବିଧା ହେଇଯିବ। ତେଣୁ 3ଟା ବାଜିଲାଣି, ଯିବା ଏଇ ଢ଼ାବାରେ ଖାଇଦେବା। ଡିଙ୍ଗଡଙ୍ଗ ଢାବା ଏଇଠି ଅଛି। ବଢ଼ିଆ ସଜା ହେଇଛି ସବୁ, ଟାୟାର ଫେୟାର ଦିଆ ହେଇ ଆଉ ନାଇଁ କି ପୁରୁଣା ଟାୟାରକୁ ରଙ୍ଗ କରିଦେଇଛନ୍ତି ଆଉ ଫୁଲ ଯେଉଁ ଆମର ପ୍ଲାଷ୍ଟିକ ଫୁଲରେ ସଜେଇ ଦେଇଛନ୍ତି। ଆଉ ଆସ ନରେଶ ଭାଇ, ଉପରେ ଫାଙ୍କା ଅଛି।
Rice, plain rice.
ହଁ, ଜିରା ରାଇସ୍।
ପ୍ଲେନ୍ ରାଇସ୍ 2ଟା ତାଙ୍କୁ ଦବ। ପ୍ଲେନ୍ ଡାଲି ଗୋଟେ ଦବ।
ଟାଇମ୍ ପୁରା ଗଡ଼ିଗଲାଣି। ହୋଟେଲରେ ଯାହା ଅଛି ଖାଇକିରି ଯିବା। ଆଉ ଚନ୍ଦନ ଭାଇ, ଆଉ କ'ଣ ଖବର କୁହ? ହଁ, ଭଲ ସବୁ। ସେ କହୁଛ ସବୁ ଆଇଟମ୍ ନାହିଁ, ଖାଇଦେବା କ'ଣ? ବିରିୟାନୀ ନୁହଁ, ସେ କ'ଣ କହୁଥିଲା, ଫ୍ରାଏଡ଼୍ ରାଇସ୍ ନା କ'ଣ?
ହଁ, ଭେଜ୍ର ଗୋଟେ ବିରିୟାନୀ।
ହଁ, ଭେଜ୍ର ଗୋଟେ କ'ଣ କରିକି ଦେବ। ଆଉ 12ଟା, 1, 2ଟା ଭିତରେ ଖାଇବା ସବୁଆଡ଼େ ପିଇସା ଭଲ ଭଲ ମିଳିବ ନା କି? ଆଉ 4ଟା 5ଟା ହେଇଗଲା, ଆଉ କ'ଣ ମଧ୍ୟାହ୍ନ ଭୋଜନ ଖାଇବା କେଉଁଠି ମିଳିବ?
ଲାଇନ୍ ତ ସେଇଆ।
ତମ ଲାଇନ୍ ସେଇଆ ନାଇଁ? ଦିନେ ଦିନେ ତ ଗୋଟା ଗୋଟା ଦିନ ଲେଟ୍ ହେଇଯାଉଥିବ। ଉପାସ।
ଦିନେ ଦିନେ ଉପାସ ରାତି 7ଟା।
ନାଇଁ, ସତରେ?
ହଁ, ରାତି 9ଟା।
ସକାଳେ ଖାଇଦେବୁ, ରାତି 9ଟା ଖାଇବୁ।
ସକାଳେ କ'ଣ ଖାଇ ଦେଇକିରି ଗାଡ଼ି ଚାଲିଥିବ?
ଚାଲିଥିବ।
ଏ ନୋ ଏଣ୍ଟ୍ରି ପାଇଁ ନା କ'ଣ?
ନା, ପରିସ୍ଥିତି।
ତୁ ଆଜି ନିଜେ ଫିଲ୍ କଲୁ।
ହଁ।
ଫିଲ୍ କଲୁ।
ହଁ।
କୋଉ ଜିନିଷଟା ଆଗେ କରିଥାନ୍ତୁ କହ?
ଆଗେ ଗାଡ଼ିଟା ନା, ଆଗେ ନୋ ଏଣ୍ଟ୍ରି ପଡ଼ିଯାଉଛି, ଆଗେ ଗାଡ଼ିଟା ନେଇକିରି ଆଗେ ଇଏ କରିବ ନା ଆଉ ଖାଇବା ପଛରେ, ଆଗେ ଗାଡ଼ି। ଅଣ ଭାଇ, ଯାହା ହଉ, ଇଏ ଗୋଟେ ଅନୁଭୂତି ନା କ'ଣ? ହଁ, କିଏ ଲଙ୍କା ଲୁଣ। ଇଏ ଭାଇ ଆମର ଫ୍ରାଏଡ଼ ରାଇସ୍ ଆଉ ନା କ'ଣ? କଚୁମ୍ବର।
ରାତିରେ ଖାଇନଥିଲି।
କାଲି ରାତିରେ ଖାଇନଥିଲେ? ଏଇ ଭାଇ ରାତିରେ ଆମର ଖାଇ ହାଁ?
ଜ୍ୱର ହେଲା ତ, ଥଣ୍ଡା ଜ୍ୱର। ଥଣ୍ଡା ଜ୍ୱର ଟିକେ ହେଲା ତ ଖାଇନଥିଲି ଆଜି ବେଳ ଟାଇମ୍ ହେଲା।
ତାମାନେ କାଲି ରାତିରେ ଖାଇନଥିଲେ, 4ଟା ହେଇଗଲା। ଗାଡ଼ି ଲାଇନ୍ ଏଇଆ ଆଉ ନାଇଁ କି? କ'ଣ କରାଯିବ, ଏଇ ତ ଜୀବନ ଆଉ। ଭାଇଙ୍କ ନିଶଟା ବଢ଼ିଆ।